ଶ୍ରୀ ମା ଶ୍ରୀ ଅରବିନ୍ଦ। ପିଲାମାନେ, ତୁମକୁ ସବୁ ସ୍ୱାଗତ କରୁଛି ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କ୍ଲାସ୍ 6ର ସାମଗ୍ରିକ ସଂଖ୍ୟାର ଯୋଗ ଯାହା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତାର ଆଜି ଅଭ୍ୟାସ କାର୍ଯ୍ୟ 1.2ଟିକୁ କରିବା। ତ ଚାଲ ଆମେ ଦେଖିନେବା। ମୁଁ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ କହିବି। ତ ମୁଁ କହିଥିଲି କି ଖାତାରେ ସବୁ କରିନେବା ପାଇଁ, ତ ତୁମେ କ୍ୱେଶ୍ଚିନ୍ର ଯାହା ଆନ୍ସର୍ ଅଛି ତୁମେ ସବୁ କରିଛ, ତା ସହିତ ମ୍ୟାଚ୍ କରିନେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 1 ନମ୍ବର ଏରେ 2006 plus 139 is equal to plus 2006। ପିଲାମାନେ, ଏଇଠି 139 ହେବ। ଯେତେବେଳେ ମୁଁ ଯୋଗର ତୁମକୁ ପଢ଼େଇଥିଲି ନିୟମ ଗୁଡ଼ିକ, ମୁଁ ତୁମକୁ ପଢ଼େଇଥିଲି କ୍ରମ ବିନିମୟ ନିୟମ। ତ ଏଇଟା ହେଉଛି କ୍ରମ ବିନିମୟ ନିୟମ ଅନୁଯାୟୀ 139ଟା ଲେଖା ହେଲା। ଆମର 2006, 139ଟାକୁ 139 ପ୍ଲସ୍ 2006 ଲେଖିପାରିବା। ସେପରି ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର 456, 456 plus 0 is equal to କେତେ? ଏଇଟା ହେବ ପିଲା ଆମର କେତେ ଡ୍ୟାସ୍ ପୂରଣରେ? 456। ଏଇଟା ପିଲା ଆମର ଶୂନ ହେଉଛି ଯୋଗାତ୍ମକ ଅଭେଦ। ଶୂନକୁ ଆମେ ଯେକୌଣସି ସଂଖ୍ୟା ଅଛି, ତାକୁ ଶୂନରେ ଯୋଗଫଳ କରିବା, ତାହେଲେ ଆମେ ସେଇ ସଂଖ୍ୟା ପାଇବା। ତେଣୁ ଶୂନ, ଏ ଯେଉଁ ଶୂନଟାକୁ ଆମେ ସେଥିପାଇଁ ଯୋଗାତ୍ମକ ଅଭେଦ ବୋଲି କହନ୍ତି। ତାପରେ ସି ଅଛି କ୍ୱେଶ୍ଚିନ୍ରେ 2341 ପ୍ଲସ୍ 748 ପ୍ଲସ୍ 626। ତାହେଲେ ସେ ଆମକୁ କହିଛି କି 2341 ପ୍ଲସ୍ ଏଇଠି କ'ଣ ହେବ ଏବଂ ବାହାରେ ରହିଛି ଆମର 626। ପିଲାମାନେ, ଏଠି କ'ଣ ହେବ? ଏଇଠି ଆମକୁ ଡ୍ୟାସ୍ ପୂରଣରେ 748 ଲେଖିଦେବା। ତ ଏଥିସହିତ ଆମେ 1 ନମ୍ବର ସିଟିକୁ ସାରି ଦେଇଛେ। ତ ଏଇ ଯେଉଁ ନିୟମ ଅନୁଯାୟୀ ଆମେ ଲେଖିଲେ 2341 ଆଉ 748 626କୁ, ଏଇଟା ଆମର ଯେଉଁ ଲେଖିଲେ, ଏଇଟା ନିୟମ ହେଉଛି ସହଯୋଗୀ ନିୟମ ଅନୁଯାୟୀ ଆମେ ଆକୁ ଏମିତି ଲେଖିପାରିଲେ କି 2341 748କୁ ମିଶାଇ ଦେବା, 626କୁ ମିଶାଇ ଦେବା। ତ ଏହିପରି ଭାବରେ ଆମେ 1 ନମ୍ବରର କ୍ୱେଶ୍ଚିନ୍ ଯାହା ଅଛି ତାକୁ ଆମେ ସାରି ଦେଇଛେ ପିଲାମାନେ। ତ ଯେଉଁମାନେ ସ୍କ୍ରିନସଟ୍ ନେବାର ଅଛି ନେଇଯାଅ ଏବଂ ତୁମର ଖାତା ସହିତ ମ୍ୟାଚ୍ କରିଦିଅ, ତୁମେ ଠିକ୍ କରିଛ କି ଭୁଲ କରିଛ। ମୁଁ ଆକୁ ଲିଭେଇ ଦେଉଛି। ତାପରେ 2 ନମ୍ବର ଆମର ଅଛି କ୍ୱେଶ୍ଚିନ୍, ସୁବିଧା ଉପାୟରେ ଯୋଗ କର। ପିଲାମାନେ, କେଉଁଟା କାହା ସହିତ ମିଶାଇଲେ ତୁମେ ଯୋଗ କଲେ ତୁମର ଆନ୍ସର୍ ତୁମେ ସହଜରେ ଜଲ୍ଦି ପାଇପାରିବ ଏବଂ ତୁମକୁ ଯୋଗ କରିବାର ସୁବିଧା ହେବ, ସେ ସେଇ କଥା ପଚାରିଛି। ତ ଆମର 2 ନମ୍ବରର ଏରେ କ୍ୱେଶ୍ଚିନ୍ ଦେଇଛି 1225 ମିଶାଣ 75, ତାପରେ ଅଛି 700। ପିଲାମାନେ, ଆମେ ସାଧାରଣତଃ ଯେତେବେଳେ ଆମେ ଆଗରୁ ବି ଯୋଗ କରିଛେ, ଯେତେବେଳେ ଆମେ କ୍ଲାସ୍ 4 5ରେ ସବୁ ଯୋଗ କରିଛେ, କେମିତି ଆମେ ଯୋଗ କରିଥାଉ? ସାଧାରଣତଃ ଏହିପରି ଭାବରେ ଲେଖୁ। ତାପରେ ତାଠୁ ପ୍ରଥମେ ଆମେ ଲେଖୁ କ'ଣ? ପ୍ରଥମେ ବଡ଼ ସଂଖ୍ୟାଟିକୁ ଲେଖୁ, ତାପରେ ତାଠୁ ସାନ ସଂଖ୍ୟାଟିକୁ ଲେଖୁ, ତାପରେ ତାଠୁ ସାନ ସଂଖ୍ୟାଟିକୁ ଲେଖୁ। ଏହିପରି ଭାବେ ଲେଖିଲା ପରେ ଆମେ ମିଶାଉ। ତ ଏହିପରି ଯେତେବେଳେ ମିଶାଇବା ଆମେ, ତ ଏଇଠି ଆମର ଆନ୍ସର୍ ଆସିଯିବ 2000। ମିଶାଇ ପିଲାମାନେ ଦେଖିବ। ତ ଏହିପରି ଭାବରେ 2 ନମ୍ବର ଏ ଆମର ସରିଗଲା। ବର୍ତ୍ତମାନ ଆମେ 2 ନମ୍ବର ବିକୁ। ତ 2 ନମ୍ବର ବିରେ ଆମର ଅଛି 2345, 324, 676। ସେହିପରି ଭାବରେ ଆଗ ବଡ଼ ସଂଖ୍ୟାଟିକୁ ଲେଖିବା, ତାପରେ ତାଠୁ ସଂଖ୍ୟା ଯେଉଁଠିକି ତିନୋଟି ଡିଜିଟ୍ ବାଲା ସଂଖ୍ୟା ଅଛି, ତ ଆଗ ପଛ କରି ଯେଉଁଟାକୁ ଲେଖିଲେ ଚଳିବ। ତ ମୁଁ ସେଇ ଅନୁଯାୟୀ ଲେଖିଦେଲି 324, 676। ଆକୁ ଯୋଗ କଲେ ଆମେ ଯୋଗଫଳ ଆକାରରେ ପାଇବା 3345। ଯୋଗଫଳ କରିକି ଦେଖିଦେବ ପିଲାମାନେ। ତ ଏଥିସହିତ 1 ନମ୍ବର, 2 ନମ୍ବର ଏ ଆଉ 2 ନମ୍ବର ବିକୁ ଆମେ କମ୍ପ୍ଲିଟ୍ କରିଦେଲେ। 2 ନମ୍ବର ସି ଅଛି ଆମର କ୍ୱେଶ୍ଚିନ୍ 3 plus 29 Plus 537 plus 271 ବା 271। ପିଲାମାନେ, ଏଇଠି ଦେଖ, ତିନିଟା ଡିଜିଟ୍ର ସଂଖ୍ୟା ଅଛି, ଏଇଟା ବି ତିନିଟା ଡିଜିଟ୍ର ସଂଖ୍ୟା ଅଛି, ଏଠି ଦୁଇଟା ଡିଜିଟ୍ର ସଂଖ୍ୟା ଅଛି, ଏଠି ଗୋଟେ ଡିଜିଟ୍ର ସଂଖ୍ୟା ଅଛି। ତ ଆମେ କ'ଣ କରିବା? ଆମେ ଜାଣିଛେ, ମିଶାଣ କଲାବେଳେ ସଦାବେଳେ ଆମେ କ'ଣ, ସବୁଠୁ ଯେଉଁଟା ଅଧିକା ଡିଜିଟ୍ର ସଂଖ୍ୟା ଥିବ ତାକୁ ଆଗ ମିଶାଇ ଆଗ ଲେଖିବା। ତ ଆମେ ଲେଖିଦେଲେ 537 plus 271 plus 29 plus 3। ଆମର ଏଇଠି ଯୋଗଫଳର ଆନ୍ସର୍ ଆସିଯିବ 840। ପିଲାମାନେ, ଯୋଗ କରିକି ଏ ଜିନିଷ ଦେଖିଦେବ। ତାପରେ ଡି ନମ୍ବରର କ୍ୱେଶ୍ଚିନ୍ ଅଛି 425 plus 340 plus 160 plus 75। ଏଇଠି ପ୍ରାୟତଃ ତିନୋଟି ଆମର ଯେଉଁ ସଂଖ୍ୟା ଦେଇଛି, ତାହା ତିନି ଡିଜିଟ୍ ବିଶିଷ୍ଟ। ତ ଆମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ। ତ ଆମେ 425 ମିଶାଇ ଦେଲେ, 340କୁ ମିଶାଇ ଦେଲେ, 160କୁ ମିଶାଇ ଦେଲେ, ତାପରେ ଆମର କେତେ ରହିଲା ଆଉ ପିଲେ? 75। ପିଲାମାନେ, ଆକୁ ଯୋଗ କରିକି ଦେଖିବ, ତମେ ଆନ୍ସର୍ ପାଇବ 1000, 1000 ଆନ୍ସର୍ ପାଇବ, 1000 ଆନ୍ସର୍ ପାଇବ। ତ ଏଇପରି ଭାବରେ 2 ନମ୍ବରର ଏ, ବି, ସି, ଡି ଚାରୋଟି ଯାକ ଯେଉଁ ବିଟ୍ ଥିଲା ଆମର କ୍ୱେଶ୍ଚିନ୍, ଆମେ ତାକୁ ସୁବିଧା ଆକାରରେ ଯୋଗ କରିକି ଆମେ ଆନ୍ସର୍ ବାହାର କରିଦେଇଛେ। ପିଲାମାନେ, ତମେ ଯେଉଁମାନେ ବି ଯାହା କରିଛ, ମିଶାଣ ଯୋଗଫଳ ଅନୁଯାୟୀ କରିଛ ବା ଯେଉଁ ସଜ୍ଜା ଅନୁଯାୟୀ, ଯେମିତି ସଜେଇବା ଅନୁସାରେ କରିଛ କି ନାହିଁ, ତାହା ଦେଖିଦିଅ ଏବଂ ସେଇ ଅନୁଯାୟୀ ତମେ ସ୍କ୍ରିନସଟ୍ ନେଇକି ରଖିଦିଅ। ମୁଁ ଏବେ ଲିଭଉଛି। ତାପରେ ଆମର 3 ନମ୍ବର କ୍ୱେଶ୍ଚିନ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ବିୟୋଗ ଫଳ ନିର୍ଣ୍ଣୟ କର ଓ ସଠିକତା ମାନେ ପରୀକ୍ଷା କର। ତ ଯେଉଁ ବିୟୋଗ ଫଳ ନିର୍ଣ୍ଣୟ କରିବା ଆଉ ସଠିକତା କେମିତି ପରୀକ୍ଷା କରିବା, ତାହା ମୁଁ ତୁମକୁ ଜଣେଇବି। ତ ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 3 ନମ୍ବର କ୍ୱେଶ୍ଚିନ୍ରେ ଆମର ଅଛି, ପ୍ରଥମ କ୍ୱେଶ୍ଚିନ୍ଟି ଅଛି 7839 39କୁ 873ରୁ ବିୟୋଗ କରିବା। ତ ଆମେ ଏଠି କ'ଣ କରିବା? ବିୟୋଗ ଯେମିତି ତୁମେ ଜାଣିଛ, ବିୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେରାଣ କରାଯାଏ। 7839କୁ 873ରେ ବିୟୋଗ କଲେ ତ ଆମେ ଏଠି ଆନ୍ସର୍ ପାଇବା ପିଲାମାନେ 6966। ପିଲାମାନେ, ଫେରାଣ କରିକି ଦେଖିବ। ତ ଆମେ ଯେତେବେଳେ 6966 ପାଇଲେ, ତ ବର୍ତ୍ତମାନ ଆମକୁ ଏହାର ସଠିକତା ପ୍ରମାଣ କରିବାକୁ ପଡ଼ିବ। ତ ଆମେ କେମିତି ସଠିକତା ଦ୍ୱାରା ପ୍ରମାଣ କରିବା? ଆମେ ଯଦି ସଠିକତା ପ୍ରମାଣ କରିବା ପାଇଁ 6966କୁ 873ରେ ମିଶାଇ ଦେବା, ତାହେଲେ ଆମେ କେତେ ପାଇବା ପିଲାମାନେ? 7839। 6966କୁ 873ରେ ଯୋଗ କରିଦେବା। ତ ଆମେ ଏଇଠି କେତେ ପାଇଯିବା? 6 3 9, 7 6 13, 1 ରଖିବା, 9 1 10, 18, 6 1 7, 7839। ପିଲାମାନେ, ଏଇ ସଂଖ୍ୟାଟି ପାଉଛେ କି ନାହିଁ? ଏହାଦ୍ୱାରା ଆମେ ବିୟୋଗ ଫଳ କଲେ ଏବଂ ଏହାର ସଠିକତା ବି ନିରୂପଣ କଲେ କି ନାହିଁ, ଆମର ଯାହା ଆନ୍ସର୍ ବାହାରିଲା ତାକୁ ଯଦି ମିଶାଉଛେ, ଆମେ ସେଇ ସଂଖ୍ୟାଟି ପାଉଛେ। ତ ଏହିପରି ଭାବରେ ଅନ୍ୟ ସଂଖ୍ୟା ଗୁଡ଼ିକ ଅଛି, ତୁମେ କରିବ। ତାପରେ ଅଛି ବିରେ। ବିରେ ଆମର କ୍ୱେଶ୍ଚିନ୍ ଅଛି, 12340 କୁ ବିୟୋଗ କରିବା ଆମେ 11304ରେ। ତ ସେହିପରି ଭାବରେ ଆମେ ଲେଖିଦେବା ଏବଂ ବିୟୋଗ ଫଳ କଲା ପରେ ଆମେ ଏଠି ଆନ୍ସର୍ ପାଇବା 1036। ପିଲାମାନେ, ଏହାର ସଠିକତା ନିର୍ଣ୍ଣୟ କରିବା ପାଇଁ ତୁମକୁ ଯେହିପରି ଭାବରେ କହିଲି, 11304ରେ 1036କୁ ମିଶାଇ ଦେବ ପିଲାମାନେ, ତମେ ପାଇବ 12340। ଏହିପରି ଭାବରେ ତୁମେ ସଠିକତା ନିର୍ଣ୍ଣୟ କରିବାର ଉପାୟ, ଏହିପରି ଭାବରେ ସଠିକତା ନିର୍ଣ୍ଣୟ କରିବ। ତାପରେ ସି କ୍ୱେଶ୍ଚିନ୍ ଅଛି, 10,000କୁ 6789ରେ ଫେଡ଼ାଣ କରିବା। 10,000 ଅଛି। ତାପରେ ଆମର ଅଛି 789। ତ ଆକୁ ଆମେ ଯେତେବେଳେ ଫେରାଣ କରିବା, ତୁମର ଆନ୍ସର୍ ପାଇଯିବା ଆମେ 123211। ସେହିପରି ଭାବରେ ଏ ଯେମିତି ଫେଡ଼ାଣ କଲେ ଆମେ ପାଇପାରୁଛେ 3211, ସେହିପରି ଆମେ ଏହାର ସଠିକତା ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିପାରିବା? 32 ପ୍ଲସ୍ 1ରେ 6789କୁ ଯୋଗ କରିଦେବା ଏବଂ ଆମେ ଆନ୍ସର୍ ପାଇଯିବା। ଦେଖିବ ପିଲାମାନେ, ଆମେ 10,000 ଆମର ଯେଉଁ ଅଛି ଆନ୍ସର୍ ବା 10,000, ତାକୁ ଆମେ ଆନ୍ସର୍ ଭାବରେ ପାଇଯିବା। ତାପରେ ଡି ଆମର ସେହିପରି ଭାବରେ ଅଛି 2,03,040। ତା ସହିତ ଆମେ କ'ଣ ଫେରାଣ କରିବା? 123456, 123456। ସେହିପରି ଭାବରେ ଆମେ ଯେତେବେଳେ ଆକୁ ବିୟୋଗ କରିଦେବା, ତମେ ଆମେ ଆନ୍ସର୍ ପାଇଯିବା 79,584। ଏତିକି ଆମର ଆନ୍ସର୍ ପାଇଯିବା ଆମେ। ତ 79,584କୁ 123456ରେ ମିଶାଇକି ଦେଖିବା, ଆମେ ଯେମିତି ପାଇଯିବା ଏଇ ସଂଖ୍ୟାଟି। ତ ଏହିପରି ଭାବରେ ମୁଁ ତୁମର 3 ନମ୍ବର ଏ ବି ସି ଡି 3 ନମ୍ବରର ସବୁ ତ ଯାହା ଥିଲା କ୍ୱେଶ୍ଚିନ୍, ତାକୁ ଆମେ ସଲ୍ଭ କରିନେଇଛେ। ତାପରେ 4 ନମ୍ବରରେ ଆମର ଆସିଯାଇଛି ଧାରାଙ୍କ ବିଶିଷ୍ଟ ସଂଖ୍ୟା, ଧାରାଙ୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆସିଯାଇଛି ଆମକୁ। 4 ନମ୍ବରରେ ଧାରାଙ୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆସେ, ତାକୁ ଆମେ କେମିତି ସଲ୍ଭ କରିବା ଦେଖ ପିଲାମାନେ। ଆମକୁ କ୍ୱେଶ୍ଚିନ୍ରେ ଦେଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକା। ପିଲାମାନେ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ କ'ଣ ଲେଖିବା ପିଲାମାନେ? 3, 4, 5, 6, 7, 7ଟା 9, ଇଏ ହେଉଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେହିପରି ଭାବରେ ସେ ଲେଖିଛି କି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକା। କେତେ ଅଧିକା ଆମେ କେମିତି ପାଇବା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ଯଦି ବୃହତ୍ତମ ସଂଖ୍ୟା ବିୟୋଗ କରିବା, ତାହେଲେ ଆମେ ପାଇଯିବା କି କେତେ ଅଧିକା, ଯେତିକି ଆମ ବିୟୋଗ ଫଳ ବାହାରିବ ସେତିକି ଅଧିକା। ତ ଆମେ 6 ଅଙ୍କ ବିଶିଷ୍ଟ ଜାଣିଛେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟି 9, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେତିକିଟି 9। ତ ଏହିପରି ଭାବରେ ଆମେ ଲେଖିଦେଇଛେ ଏବଂ ବିୟୋଗ ଫଳ କଲେ 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଇଠି ହେଲା 9। ତ ଆମର କେତେ ଆନ୍ସର୍ ଆସିଗଲା? 9ରେ 1, 2, 3, 4, 5, 6ଟି 0, ମାନେ 90 ଲକ୍ଷ। ଏତିକି ଅଧିକା। ତ ଏହିପରି ଭାବରେ ତମେ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ପାଇଗଲ। ତାହେଲେ ତମର ଏତିକି ଆନ୍ସର୍ ବାହାରିଛି ନା ଦେଖିଦିଅ ପିଲାମାନେ, ଚେକ୍ କରିଦିଅ। ସାବଧାନ ସହିତ ବିୟୋଗ ଫଳ କରିବ, କାରଣ ଏଇଠି ଶୂନର ଏପଟ ସେପଟ ବହୁତ ସମ୍ଭାବନା ଅଛି। ଏ ଯେଉଁ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକା। ପିଲାମାନେ, ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। କେତୋଟି ଏବେ ଡିସ୍କସନ୍ କରିଥିଲେ? 1, 2, 3, 4, 5, 6। ଇଏ ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲାମାନେ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ତମେ ପୂର୍ବ କ୍ଲାସ୍ରେ ପଢ଼ିଛ କି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା କେମିତି ଆମେ ପାଉ। ତ 7 ଅଙ୍କ ବିଶିଷ୍ଟ ଆମର କ୍ଷୁଦ୍ରତମ ସଂଖ୍ୟା ହେବ, ଇଏ ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଟା ହେଲା ବୃହତ୍ତମ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେମିତି ନା ଗୋଟେ 1 ରହିବ ଏବଂ 0 ରହିବ 6ଟି, ଅବଶିଷ୍ଟ 6। ତ ବର୍ତ୍ତମାନ ଆମେ ୟାକୁ ବିୟୋଗ କରିବା। ତ ବିୟୋଗ କରିବା କ'ଣ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନିହାତି ବଡ଼, ତ ସେଥିପାଇଁ ସେଇଥିରୁ ବିୟୋଗ କରିବା, ଆମେ ଜାଣିପାରିବା କେତେ ଅଧିକା ଅଛି। 3, 4, 5, 6 ଏବଂ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଆମେ ଯେତେବେଳେ ବିୟୋଗ ଫଳ କରିବା, ଆମର ଆନ୍ସର୍ ଆସିବ 1। ପିଲାମାନେ, 1 ଅଧିକା। ତ ଏଥିରୁ ଆମେ କ'ଣ ଜାଣିଲେ କି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ମାତ୍ର 1 ଅଧିକା। ତ ଏହିପରି ଭାବରେ ତମର ଯାହା ବି ଅଛି 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆମେ ତାକୁ ସଲ୍ଭ କରିନେଲେ। ତ ବର୍ତ୍ତମାନ ତୁମେମାନେ ସ୍କ୍ରିନସଟ୍ ନେଇଯିବ ଯାହା ତୁମର ଆନ୍ସର୍ ଅଛି। ଏଇଟା ହେଲା ପିଲାମାନେ, ମୁଁ ଲେଖିଦେଉଛି, ଏଇଟା ହେଉଛି ତୁମର 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ତ ଚାଲ ପିଲାମାନେ, ଆମେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ ଯାହା ଅଛି 6 ନମ୍ବର କ୍ୱେଶ୍ଚିନ୍ ଭାରି ମଜାଦାର ଜିନିଷ, ତାକୁ ଆମେ କେମିତି କରିବା ଦେଖିବା। ପିଲାମାନେ, ଆମର ଗୋଟିଏ ଘର ଦେଇଛି। ମୁଁ ପିଲାମାନେ ଘର ଟିକେ ତୁମ ପାଖରେ କରିଦେଉଛି। ଏଇଟା ଆମର ଗୋଟିଏ ବଡ଼ ଘର ଦେଇଛି, ଏହିପରି ଭାବରେ ତୁମେ ବହିରେ ଦେଖିପାରୁଥିବ ଦେଇଛି। ତାପରେ ତିନୋଟି 8 1 6 3 5 7 4 9 2। ଆମକୁ ସେ ଏଇଠି କହିଛି, ଏହି କୁହୁକ ବର୍ଗର ତଳୁ ଉପରୁ, ବାମରୁ ଦକ୍ଷିଣ ଓ କୋଣରୁ କୋଣ ସଂଖ୍ୟା ଗୁଡ଼ିକ ମିଶାଣ ଫଳ ଲେଖ। ପିଲାମାନେ ଦେଖିବା, ଏଇଟା ଗୋଟେ କୁହୁକ ବର୍ଗଚିତ୍ର ଦେଇଛି, ଆମକୁ କ'ଣ ମିଶାଣ ଫଳ ଆମେ ପାଉଛେ। ସେ କହୁଛି, ଆଗ କ'ଣ କହିଛି ପିଲାମାନେ? ଉପରୁ ତଳୁ। ପିଲାମାନେ, ଆମେ ମିଶେଇବା। 8 ମିଶାଣ 3 ମିଶାଣ 4 କେତେ? 8 4 12, 3 15। 15 ପାଇଲେ ଏତିକି ମିଶେଇକି। ଏଇଠି ଲେଖିଦେଉଛି ମୁଁ, 8 ମିଶାଣ 3 ମିଶାଣ 4 15। ତାପରେ ଆଉ ଗୋଟେ କ'ଣ ଅଛି? ସେଇ ଉପରୁ ତଳ ମିଶେଇବା। 1 ମିଶାଣ 5 ମିଶାଣ 9, 1 ମିଶାଣ 5 ମିଶାଣ 9, 9 6 15 ପାଇଲେ। ସେମିତି 6 ମିଶାଣ 7 ମିଶାଣ 2, 7 6 13, 13 2 15 ପାଇଲେ। ପିଲାମାନେ ଦେଖୁଛ, ଉପରୁ ତଳ ମିଶେଇଲେ ଆମେ 15 ହିଁ ଆନ୍ସର୍ ପାଉଛେ। ଦେଖିବା, ସେ ଆମ ଉପର ତଳ ମିଶେଇ ଦେଲେ, ବର୍ତ୍ତମାନ ବାମରୁ ଦକ୍ଷିଣ ମିଶେଇବା। 8 ମିଶାଣ 1 ମିଶାଣ 6, ଏଇଟା ପିଲା ଗଲା ତଳ ଉପର। ବର୍ତ୍ତମାନ ଆମେ କ'ଣ କରିବା? ବାମରୁ ଡାହାଣ। 8 ମିଶାଣ 1 ମିଶାଣ 6, 9 6 15। ଦେଖିପାରୁଛ ପିଲାମାନେ? 3 ମିଶାଣ 5 ମିଶାଣ 7, 8 7 15। 3 ମିଶାଣ 5 8, 8 7 15। 4 ମିଶାଣ 9 ମିଶାଣ 2, 9 4 13, 2 15। ପିଲାମାନେ ଦେଖୁଛ କି ନାହିଁ? ଆମେ ତଳ ଉପର ମିଶାଇଲେ ଯେତିକି ଆନ୍ସର୍ ବାହାରିଲା, ବାମରୁ ଡାହାଣ କଲେ ବି ସେତିକି ଆନ୍ସର୍ ବାହାରିବ। ବର୍ତ୍ତମାନ ଆମକୁ କହିଛି କଣକୁ କଣ ମିଶାଇବା। କଣ ବୋଲେ କ'ଣ? ଏମିତି ଏମିତି, ଏଇଟା ହେଲା ଗୋଟେ ଗୋଟେ କଣ। 8 5 କେତେ? 5 2 7, 8 7 15। କଣ ଲେଖିଦେଉଛି କଣ। 8 ମିଶାଣ 5 ମିଶାଣ 2, 8 7 15। 6 5 4, 5 4 9, 9 6 15। ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ କି ଆମେ ଉପର ତଳ ମିଶାଇଲେ ଯେତିକି ଯେତିକି ଆନ୍ସର୍ ପାଉଛେ, ବାମରୁ ଡାହାଣ ମିଶାଇଲେ ସେତିକି ସେତିକି ଆନ୍ସର୍ ପାଉଛେ, କଣକୁ କଣ ମିଶାଇଲେ ବି ସେତିକି ସେତିକି ଆନ୍ସର୍ ପାଉଛେ। ତ ଏଥିରୁ ଆମେ କ'ଣ ଜାଣିଲେ? ଏହା ଏକ କୁହୁକ ବର୍ଗଚିତ୍ର, ଯେଉଁଠିକି ଆମେ ଯେଉଁ ପଟୁ ବି ମିଶାଇଲେ ଆମର ଆନ୍ସର୍ ସମାନ ବାହାରିବ। ତ ପିଲାମାନେ, ତମ ପାଇଁ ଦୁଇଟି କାମ ଅଛି। ଯେମିତି 6 ନମ୍ବର କ୍ୱେଶ୍ଚିନ୍ ଅଛି, 7 ନମ୍ବରରେ ବି କୁହୁକ ବର୍ଗଚିତ୍ର ଦେଇଛି, କିନ୍ତୁ ତମକୁ କ'ଣ କରିଛି? ଏଇଠି ଖାଲି ରଖିଦେଇଛି, ଏଇଠି ଗୋଟେ ସଂଖ୍ୟା ଦେଇଦେଇଛି, ଏଇଠି ଗୋଟେ ସଂଖ୍ୟା ଦେଇ ଦେଇ ଏଇଠି ଖାଲି ରଖିଦେଇଛି। ତ ଏମିତି ତୁମେ ମାଇଣ୍ଡଟାକୁ ଏକ୍ସରସାଇଜ୍ କରିକି ତୁମେ ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ ବୋଲି ଭାବିକି କରିବ। ତ ସେହିପରି ଭାବରେ ଯେଉଁ 7 ନମ୍ବରରେ ଦେଇଛି 3 8 7 6 ବିଭିନ୍ନ ପ୍ରକାରର ଜାଗାରେ ଦେଇଦେଇଛି, ବା ଜାଗା ଗୁଡ଼ିକରେ କ'ଣ କ'ଣ ହେବ ତୁମେ ଡିସାଇଡ଼୍ କରିବ। ଆଉ ତୁମେ ଏମିତି ଡିସାଇଡ଼୍ କରିବ ଯେମିତିକି ବାଁରୁ ଡାହାଣ ମିଶାଇଲେ ଯେତିକି ହେବ, ଉପରୁ ତଳୁ ମିଶାଇଲେ ସେତିକି ହେବ, କଣକୁ କଣ ମିଶାଇଲେ ବି ସେତିକି ହେବ। ତ ଏଇ ଉପାୟ ତୁମେ 7 ନମ୍ବରଟିକି କରିବ। ତୁମର ଏଇଟା ଘରକୁ କାମ ଦିଆହେଲା, ତୁମେ ମୋତେ କରିକି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ କି କ'ଣ ହେବ ସଂଖ୍ୟା ଗୁଡ଼ିକ। ସେହିପରି ଭାବରେ 8 ନମ୍ବର ବି ସେହିଭଳି ଦେଇଛି, କିନ୍ତୁ ବଡ଼ ବର୍ଗଚିତ୍ରଟେ ଦେଇଛି, ବହୁତ ଘର ଅଛି। ସେଭଳିଆ ଦୁଇଟି ବର୍ଗଚିତ୍ର ଦେଇଛି, ତାହାର ବି କୁହୁକ ସଂଖ୍ୟା କ'ଣ ହେବ ତମେ ସେମିତି ସଲ୍ଭ କରିକି ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। ଏହା ସହିତ ଆମେ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କଭର କରିନେଲେ। ପିଲାମାନେ, ତମେ ତମ ଖାତାରେ ସବୁ କରିବ, ଆଉ 7 8ର କ'ଣ କୁହୁକ ସଂଖ୍ୟା ହେବ, କେଉଁ କେଉଁ ଜାଗାରେ କ'ଣ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ତମେ ମୋତେ ଜଣାଇବ। ତାପରେ ଆମର ଆସିଲା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ଟି ଆମର ସମ୍ପୂର୍ଣ୍ଣ ଧାରାଙ୍କ ବିଶିଷ୍ଟ ଗୋଟିଏ କ୍ୱେଶ୍ଚିନ୍। ତ ସିଏ ଆମକୁ କ୍ୱେଶ୍ଚିନ୍ରେ ଦେଇଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଉଛି, ଲୋକ ସଂଖ୍ୟାଟା ହେଉଛି କେତେ? 36,000, 36,000। ସେହି ଗ୍ରାମର ପୁରୁଷ ସଂଖ୍ୟା ହେଉଛି 11,345। ପୁରୁଷ ପିଲେ କେତେ? 11,345। ପିଲାମାନେ, ସ୍ତ୍ରୀ ସଂଖ୍ୟା ହେଉଛି 11,436। ସ୍ତ୍ରୀ କେତେ? 11,436। ସେ ଆମକୁ ପଚାରିଛି ପିଲାଙ୍କର ସଂଖ୍ୟା କେତେ। ପିଲାମାନେ, ଗୋଟିଏ ଗାଁରେ ଜେନେରାଲି କ'ଣ ରହନ୍ତି? ଆମ ଗାଁରେ ପୁରୁଷ ରୁହନ୍ତି, ସ୍ତ୍ରୀ ରହନ୍ତି ଆଉ ଛୋଟ ପିଲା ରହନ୍ତି। ସେ ପଚାରିଛି ତମ ଭଳି ଯେଉଁ ଛୋଟ ପିଲା ତାଙ୍କ ସଂଖ୍ୟା କେତେ? ତ ଆମର ଟୋଟାଲ ଯଦି ପୁରୁଷ ଆଉ ସ୍ତ୍ରୀ ସଂଖ୍ୟା ଆମେ ପାଇଯିବା, ସେଥିରୁ ଯଦି ଟୋଟାଲ ଗ୍ରାମର ଲୋକ ସଂଖ୍ୟାରୁ ଫେଡ଼ିଦେବା ଆମେ, ତାହେଲେ ଆମେ ପାଇଯିବା କି କେତେ ଜଣ ଆମର ପିଲା ଅଛନ୍ତି। ତ ବର୍ତ୍ତମାନ ଗ୍ରାମର ଲୋକ ସଂଖ୍ୟା 36,000 ଦେଇଛି। ଆଗ ପୁରୁଷ ଆଉ ସ୍ତ୍ରୀର ସଂଖ୍ୟା ଆମେ ବାହାର କରିଦେବା। 11,345 ସହିତ 11,436କୁ ଆମେ ମିଶାଇଦେବା। ତ ତମେମାନେ ପିଲେ ମିଶାଇବ। ତ ମୁଁ ମିଶାଇକି ଦେଖିଲି କି 22,781 ଆମର ଟୋଟାଲ ପୁରୁଷ ଆଉ ସ୍ତ୍ରୀ ସଂଖ୍ୟା ବାହାରିଲା। ତ ଆମକୁ ପଚରା ହେଇଛି କି ଗ୍ରାମରେ ଛୋଟ ପିଲାଙ୍କ ସଂଖ୍ୟା କେତେ? ତ ଛୋଟ ପିଲାଙ୍କ ସଂଖ୍ୟା କେମିତି ପାଇବା? ଯେତିକି ଟୋଟାଲ ଲୋକ ସଂଖ୍ୟା ଅଛନ୍ତି ତା ଭିତରୁ ପୁରୁଷ ଆଉ ସ୍ତ୍ରୀ ଯେତିକି ଅଛନ୍ତି ତାକୁ ଯଦି ଫେଡ଼ିଦେବା, ପୁରୁଷ ସ୍ତ୍ରୀ ସଂଖ୍ୟା ଆମେ ପାଇଯାଇଛେ 22,781। ତ ବର୍ତ୍ତମାନ କ'ଣ କରିବା ଆମେ? ପିଲାଙ୍କ ସଂଖ୍ୟା, ପିଲା ସଂଖ୍ୟା କେମିତି ପାଇବା? ତ କ'ଣ କରିବା? 36,000ରୁ ଆମେ 22,781କୁ ଫେଡ଼ିଦେବା। ତ ଏଇ ଆମେ ଯଦି ଫେରିଦେବା, 9 2 1 2 13, 13,219। 13,219 ହେଉଛି ପିଲା ସଂଖ୍ୟା। ତ ଏହାଦ୍ୱାରା ଆମକୁ ପଚାରିଛି ପିଲା ସଂଖ୍ୟା କେତେ। ତ ଆମେ ଏଇ ମୁହୂର୍ତ୍ତରେ ଧାରାଙ୍କରେ ଆମେ ପାଇଗଲେ କି ଆମର 13,219 ହେଉଛି ପିଲା, 219 ହେଉଛି ପିଲା ସଂଖ୍ୟା। ତ ଏହିପରି ତୁମେ ଧାରାଙ୍କ ମାଧ୍ୟମରେ ଭଲରେ ଲେଖିବ। ତ ମୁଁ ତୁମକୁ ବତେଇଦେଲି କେମିତି ଲେଖିବ, ହେଲା। ତ ଏଥିସହିତ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆମେ କରିନେଇଛେ। ବର୍ତ୍ତମାନ ଆମେ ଯିବା 10 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍କୁ ସଲ୍ଭ କରିବା ପାଇଁ। ତାହା ବି ଏକ ଧାରା ଦେଇଛି ଆମର, ଯାହାକି ଲାଷ୍ଟ କ୍ୱେଶ୍ଚିନ୍ ଏଇ ଅଭ୍ୟାସ କାର୍ଯ୍ୟର। ତ 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଜଙ୍ଗଲର ମୋଟ ଗଛ ସଂଖ୍ୟା ହେଉଛି 2,53,470। ଟୋଟାଲ ଗଛ ସଂଖ୍ୟା, ମୋଟ ଗଛ ସଂଖ୍ୟା କେତେ ଦେଇଛି? 2,53,470। ଶାଳ ଗଛ କେତେ ଅଛି ପିଲାମାନେ? ଶାଳ ଗଛ ଆମର ଅଛି 73,489। ପିଆଶାଳ ଗଛ କେତେ ଅଛି? ପିଆଶାଳ ଗଛ ଅଛି 60,436। ଶାଗୁଆନ କେତେ ଅଛି? ଶାଗୁଆନ ଗଛ ଅଛି 3479 ଅଛି ଆମର ଶାଗୁଆନ ଗଛ ସଂଖ୍ୟା। ତ ସିଏ ଆମକୁ ପଚାରିଛି ଅବଶିଷ୍ଟ ଗଛ ସଂଖ୍ୟା କେତେ? ପିଲାମାନେ, ଆମେ ଶାଳ, ପିଆଶାଳ, ଶାଗୁଆନ ଯଦି ତିନୋଟି ସଂଖ୍ୟାକୁ, ତିନୋଟି ଯେଉଁ ଗଛ ସଂଖ୍ୟା ଅଛି ତାକୁ ଆମେ ଯୋଗ କରିଦେବା, ତାହେଲେ ଯେଉଁ ଯୋଗଫଳ ବାହାରିବ, ଆମେ ଯଦି ମୋଟ ଗଛ ସଂଖ୍ୟାର ଜଙ୍ଗଲର ଗଛ ସଂଖ୍ୟାରୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା କ'ଣ? ଆମର ଅବଶିଷ୍ଟ ଗଛ ସଂଖ୍ୟା କେତେ। ତ ଆକୁ ଆମେ ଯୋଗଫଳ କରିଦେବା।
ତ ଯୋଗଫଳ କରିଦେଲେ ଆମେ ତିନୋଟି ଯାକ ଯେଉଁ ଗଛ ଅଛି, ଶାଳ, ପିଆଶାଳ ଆଉ ଶାଗୁଆନ, ଆମେ ପାଇଯିବା 1,87,404। ପିଲାମାନେ, ଯୋଗଫଳ ତୁମେ ଯାହା କରିଛ ମ୍ୟାଚ୍ କରିନିଅ, ଠିକ୍ ଅଛି କି ନାହିଁ। ତ ବର୍ତ୍ତମାନ ଅବଶିଷ୍ଟ ଗଛ ସଂଖ୍ୟା ପାଇବାକୁ ହେଲେ ଅବଶିଷ୍ଟ ଗଛ ସଂଖ୍ୟା କେମିତି ପାଇବା ପିଲାମାନେ? 2,53,470ରୁ 1,87,404କୁ ବିୟୋଗ କରିବ, ତ ତମେ ପାଇଯିବ ଆନ୍ସର୍ 66,066। ତ ବର୍ତ୍ତମାନ ଅବଶିଷ୍ଟ ଗଛ ସଂଖ୍ୟା ଆମର ହେବ 66,066। ପିଲାମାନେ, ତମକୁ ମୁଁ 10 ନମ୍ବର ପର୍ଯ୍ୟନ୍ତ କରିଦେଲି, ଯାହାକି ତୁମର ଅଭ୍ୟାସ କାର୍ଯ୍ୟ 1.2 କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ତୁମ କାମ ହେଉଛି ଯାହା ଯାହା ମୁଁ କଲି ଏଇଠି ଗୋଟିଏ ଗୋଟିଏ ପଏଣ୍ଟ, ତାକୁ ସବୁ ଟିକିନିକି କରିକି ତୁମେ ଖାତାରେ କରିନେବ, ଆଉ ଯେଉଁଠି ଭୁଲ ଅଛି ତାକୁ କରେକ୍ସନ୍ କରିନେବ। ଆଉ ଯେଉଁ କାମ ଦେଲି 7 ନମ୍ବର ଆଉ 8 ନମ୍ବର, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। ଆଉ ପିଲାମାନେ, ଯଦି ମୋର କ୍ଲାସ୍ଟା ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ମୋତେ ଉତ୍ସାହିତ କରିବା ପାଇଁ ଗୋଟେ ଲାଇକ୍ଟେ ଦେଇପାରିବ ଏବଂ ତୁମ ଯଦି ସାଙ୍ଗସାଥିମାନେ ଆହୁରି ଅଛନ୍ତି ବି ତାଙ୍କୁ ବି ସେୟାର କରିଦେଇପାରିବ, ସେମାନେ ସେଇ ୟାର ସୁଯୋଗ ନେଇପାରିବେ। ଏବଂ ତୁମେ ଯଦି ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ତୁମେ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବ, ଯାହାଫଳରେ ତୁମେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଅତି ସହଜରେ ପାଇପାରିବ। ଧନ୍ୟବାଦ।